ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା। ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ମୁଁ କଳ୍ପନା_ରାଉତ, ବାଙ୍କୀ, କଟକ। ବୀରାଙ୍ଗନା ବାଙ୍କୀରାଣୀ ଶୁକଦେଇଙ୍କ ବୀରତ୍ୱର ଅମର ଗାଥାକୁ ନେଇ ମୋର ସ୍ୱରଚିତ କବିତା ବାଙ୍କୀରାଣୀ ଶୁକଦେଇ। ନାରୀ ନୁହେଁ କେବେ ଅବଳା ଦୁର୍ବଳା, ସେ ତ ନାରାୟଣୀ କାଳୀ। ଅସମ୍ଭବକୁ ସେ ସମ୍ଭବ କରାଇ ଶତ୍ରୁକୁ ଚଟାଏ ଧୂଳି। ବାଙ୍କୀ ଗଡ଼ଜାତ ରାଜା ଧନଞ୍ଜୟ ଶ୍ରୀଚନ୍ଦନ ମହାପାତ୍ର ରାଜ୍ୟ କାର୍ଯ୍ୟମାନ ସୁଚାରୁ ରୂପରେ କରୁଥିଲେ ସମ୍ପାଦିତ। କୌଣସି କାରଣେ ଯୁଦ୍ଧ ହେଲା ତାଙ୍କ ଖୋର୍ଦ୍ଧା ରାଜାଙ୍କ ସହିତ। ଯୁଦ୍ଧରେ ପରାସ୍ତ ହୋଇ ଧନଞ୍ଜୟ ଅବେଳରେ ହେଲେ ହତ। ତଡ଼ିତ ବେଗରେ ପହଞ୍ଚିଲା ରାଜ୍ୟେ ରାଜାଙ୍କ ମୃତ୍ୟୁ ଖବର। ଶୁକଦେଇ ରାଣୀ ସେ ସମ୍ବାଦ ଶୁଣି ଶୋକରେ ହେଲେ ଅଧୀର। ହୃଦୟ ଶୋକକୁ ସମ୍ବରଣ କରି ଯୁଦ୍ଧେ ବଳାଇଲେ ମନ। ସମର ସଂକଳ୍ପେ ବାହାରିଲେ ଦର୍ପେ ପୁତ୍ରକୁ ସଙ୍ଗେ ଧରିଣ। ପରାମର୍ଶ ଦେଲେ ରାଣୀଙ୍କୁ ବେବର୍ତ୍ତା ସନ୍ଧି କରିନେବା ପାଇଁ। କ୍ରୋଧ ଜର୍ଜରିତା ରାଣୀ ତାଙ୍କ କଥା ଗ୍ରହଣ କରିଲେ ନାହିଁ। ପତିହନ୍ତା ପାଖେ ବସତା ସ୍ୱୀକାର ସ୍ତ୍ରୀ ଧର୍ମର ବିରୁଦ୍ଧ। ସ୍ୱାଭିମାନ ହେଜି ବୀରବେଶ ସାଜି ବାଙ୍କୀ ହିତେ କର ଯୁଦ୍ଧ। ରାଣୀଙ୍କ ବୀରତ୍ୱ ବାଣୀରେ ବେବର୍ତ୍ତା ସାହସ କଲେ ସଞ୍ଚିତ। ନିଶ୍ଚିତ ଯୁଦ୍ଧର ପରିକଳ୍ପନାରେ ସୈନ୍ୟ ହେଲେ ଏକତ୍ରିତ। ବିଶ୍ୱସ୍ତ ସେବକ ନିକଟେ ପୁତ୍ରକୁ ଛାଡ଼ି ରାଣୀ ଶୁକଦେଇ ଦମ୍ଭୋକ୍ତିର ସହ କହିଲେ ସୈନ୍ୟଙ୍କୁ ଯୁଦ୍ଧ କର ବାଙ୍କୀ ପାଇଁ। ଭୀରୁତାପଣକୁ ତେଜି ନିଜ ମନୁ ସର୍ବେ ହୁଅ ଉତ୍ସାହିତ। ପୂର୍ବ ଗୌରବ ସ୍ମରଣ ପୂର୍ବକ ଆଗକୁ ବଢ଼ାଅ ପାଦ। ବାଙ୍କୀର ସୁନାମ ଗରିମାକୁ ତୁମେ କରିଦିଅ ନାହିଁ ନଷ୍ଟ। ଅସୀମ ସାହସ ମନରେ ଜନ୍ମାଇ ଯୁଦ୍ଧେ ହୁଅ ସମର୍ପିତ। ସୈନ୍ୟଙ୍କୁ ସାହସ ଦେଇ ଶୁକଦେଇ ଯୁଦ୍ଧଂ ଦେହି ଡାକ ଦେଲେ। ରାଣୀଙ୍କୁ ଦେଖିଣ ଖୋରଧା ରାଜନ ତାଚ୍ଛଲ୍ୟ ହସ ହସିଲେ। ଛତ୍ରଭଙ୍ଗ ଦେଲେ ଯୁଦ୍ଧେ ବାଙ୍କୀ ସେନା ମରଣକୁ ଭୟ କରି। ନ ହୋଇ କାତର ରାଣୀ ଆଗଭର ଅଳ୍ପ କିଛି ସୈନ୍ୟ ଧରି। ଠିକଣା ସମୟେ ରାଣୀଙ୍କୁ ଯୁଦ୍ଧରେ ସହାୟତା ଦେବା ପାଇଁ ବଡ଼ମ୍ବା ରାଜାଙ୍କ ସୈନ୍ୟବାହିନୀ ଆସିଥିଲେ ଯୁଦ୍ଧେ ଧାଇଁ। ଅତର୍କିତ ଭାବେ ଆକ୍ରମଣ କଲେ ଶୁକଦେଇ ସୈନ୍ୟବଳ। ତୁଳସୀପୁର ଓ କଳାପଥର ଯେ ପାଲଟିଲା ଯୁଦ୍ଧସ୍ଥଳ। ଶେଷେ ଖୋର୍ଦ୍ଧା ରାଜା ପରାସ୍ତ ହୋଇଲେ ଅନୁଗାମୀଙ୍କ ସମେତ। ବନ୍ଦୀ ଅବସ୍ଥାରେ ରାଣୀଙ୍କ ସମ୍ମୁଖେ ଉଭା ହୋଇ ନତମସ୍ତ। ଶୃଙ୍ଖଳ ଆବଦ୍ଧ ରାଜାଙ୍କୁ ଦେଖିଣ ବାଙ୍କୀ ରାଣୀ ମହାଦେଇ ସୈନ୍ୟଙ୍କୁ ଆଦେଶ ଦେଲେ ସସମ୍ମାନେ ମୁକ୍ତ କରିଦେବା ପାଇଁ। ମୁକ୍ତ ପରେ ଖୋର୍ଦ୍ଧା ନରେଶ କହିଲେ ସମ୍ଭ୍ରମ ବୋଧତା ସହ, ମୁକ୍ତି ବଦଳରେ ରାଣୀ ମୋତେ ତୁମେ ମୃତ୍ୟୁଦଣ୍ଡ ଆଜ୍ଞା ଦିଅ। ମରଣଠୁ ବଳି ଯନ୍ତ୍ରଣାଦାୟକ ରାଣୀ ତୁମର ଏ କ୍ଷମା। ଶରୀରକୁ ମୋର କ୍ଷତାକ୍ତ କରୁଛି ସହି ହେଉନାହିଁ ଜମା। ରାଣୀ କହିଲେ, ହେ ରାଜନ, ତୁମକୁ ଏଥିପାଇଁ କ୍ଷମା କଲି, ମୋ ପରି ବୈଧବ ଯନ୍ତ୍ରଣାକୁ ତୁମ ରାଣୀ ନ ଭୋଗନ୍ତୁ ବୋଲି। ମୋ ପାଇଁ ଏ ଯୁଦ୍ଧ କରିନଥିଲି ମୁଁ, ବାଙ୍କୀ ମୋର ସ୍ୱାଭିମାନ। ବାଙ୍କୀ ମାଟି ଲାଗି ହସି ହସି ମୁହିଁ ଦେଇପାରେ ମୋର ପ୍ରାଣ। କେତେ ଦାମ୍ଭିକତା ଥିଲା ସେ କଥାରେ, ଯା ପାଇଁ ଗର୍ବିତ ବାଙ୍କୀ। ମାନବିକତାର ପରିଚୟ ଦେଇ ଯଶ ଯାଇଛନ୍ତି ରଖି। ବଡ଼ ଦୟାବତୀ ଥିଲେ ବାଙ୍କୀ ରାଣୀ, ଶତ୍ରୁକୁ ବି କ୍ଷମା ଦେଲେ। ବାଙ୍କୀ ଇତିହାସ ଗାଉଛି ସେ ଗାଥା ରେଣୁକା ନଈର କୂଳେ। ରୂପରେ ଗୁଣରେ ସାହସିକତାରେ ତାହାଙ୍କ ତୁଳନା ନାହିଁ। ବାଙ୍କୀ ଭୂଖଣ୍ଡର ଗର୍ବର ପ୍ରତୀକ ବୀରା ରାଣୀ ଶୁକଦେଇ। ବାଙ୍କୀ ଭୂଖଣ୍ଡର ଗର୍ବର ପ୍ରତୀକ ବୀରା ରାଣୀ ଶୁକଦେଇ। ଧନ୍ୟବାଦ।